କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ତେଣ୍ଡାପାଳି ପଞ୍ଚାୟତର ଶାଗବାହିଲି ଗ୍ରାମର ଦନ୍ତେଶ୍ୱର ବାଗଙ୍କ ଝିଅ ତ୍ରିବେଣୀ ବାଗ ଗତ ରବିବାର ଦିନ ପ୍ରାୟ 3ଟା ବେଳେ ଗାଁ ପୋଖରୀ ନିକଟରେ ଥିବା ଗଛରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଝିଅକୁ ଉଦ୍ଧାର କରି ଧର୍ମଗଡ଼ ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ଆଣିଥିବା ବେଳେ ଡାକ୍ତର ଝିଅକୁ ମୃତ ଘୋଷଣା କରିଥିଲେ। ମୃତକର ପରିବାର ଲୋକଙ୍କ କହିବା ଅନୁସାରେ ନିକଟସ୍ଥ ବେହେରା ଗ୍ରାମର ସାହେଲ ନାୟକ ନାମକ ଏକ ଯୁବକ ମୃତ ଝିଅ ତ୍ରିବେଣୀଙ୍କୁ ମୋବାଇଲରେ ଦୀର୍ଘ ଦିନ ଧରି ପ୍ରେମ ନିବେଦନ କରିଆସୁଥିଲା। ଯୁବକ ବାରମ୍ବାର ଝିଅର ମୋବାଇଲକୁ ଫୋନ୍ କରି ଆସୁଥିଲା ବେଳେ ଝିଅର ଭାଇ ଜାଣିପାରି ସାହିଲକୁ ଫୋନ୍ କରିବାରୁ ବିରତ ରହିବା ପାଇଁ କହିବାରୁ ଦୁହିଁଙ୍କ ମଧ୍ୟରେ ଫୋନ୍ରେ ଝଗଡ଼ା ହୋଇଥିଲା। ଏଥିରେ ସାହିଲ ରାଗିଯାଇ ନିଜ ସାଙ୍ଗ ମନୋଜ, କ୍ରିଷ୍ଣା ଓ ପ୍ରେମଙ୍କ ସହିତ 15 ଜଣ ମିଶି 5ଟି ବାଇକ୍ରେ ଝିଅ ଘରକୁ ଆସି ଝିଅକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ପରିବାର ଲୋକଙ୍କୁ ମାଡ଼ ମାରି ଚାଲିଯାଇଥିଲେ। ଏହି କଥାକୁ ଝିଅ ସହ୍ୟ କରି ନପାରି ପ୍ରବଳ ମାନସିକ ଚାପ ଯୋଗୁଁ ଆତ୍ମହତ୍ୟା କରିଛି ବୋଲି ପରିବାର ଲୋକଙ୍କଠାରୁ ପ୍ରକାଶ। ଖବର ଲେଖାଯିବା ଯାଏଁ କୋକସରା ଥାନାରେ ଏହି ମାମଲା ବିଷୟରେ କୌଣସି କେସ୍ ଝିଅର ପରିବାର ଲୋକେ ଦେଇନାହାନ୍ତି ବୋଲି କୋକସରା ଥାନା ଅଧିକାରୀ ବସୁଦେବ ଛତ୍ରିଆଙ୍କଠାରୁ ପ୍ରକାଶ। ଧର୍ମଗଡ଼ ଡାକ୍ତରଖାନା କର୍ମଚାରୀଙ୍କ କହିବା ଅନୁଯାୟୀ ପୋଲିସ ଆସିଲେ ଶବ ବ୍ୟବଚ୍ଛେଦ କରି ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ଭବାନୀପାଟଣାରୁ ରଜନୀକାନ୍ତ ସମରଲିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।